ନିର୍ବାଚନର ପ୍ରକ୍ରିୟା ଶେଷ ହୋଇଛି ଆଉ ଏବେ ଫଳାଫଳକୁ ଅପେକ୍ଷା ରହିଛି, କିନ୍ତୁ ପ୍ରଥମ ଦିନରୁ ହିଁ ପରିବାରବାଦକୁ ନେଇ ଆଲୋଚନା ହୋଇଆସିଛି। ଜାତୀୟ ସ୍ତରରେ ହେଉ ଅବା ରାଜ୍ୟ ସ୍ତରରେ ହେଉ, ସବୁବେଳେ ଗୋଟିଏ ପ୍ରସଙ୍ଗ ଉଠିଛି, ପରିବାର ରାଜନୀତି। ପରିବାରର କାହାକୁ ଟିକେଟ ଦେଇଛନ୍ତି ରାଜନୈତିକ ଦଳ। ଆଉ ବର୍ତ୍ତମାନ ଆମେ ସେଇ ସଂକ୍ରାନ୍ତୀୟ ତଥ୍ୟ ଉପରେ ମଧ୍ୟ ନଜର ପକାଇବା ଯେ କେଉଁ ଦଳ ଗୋଟିଏ ପରିବାରର କେଉଁମାନଙ୍କୁ ଟିକେଟ ଦେଇଛି, ପରିବାରରୁ କେଉଁମାନେ ରାଜନୀତିର ମଇଦାନକୁ ଆସିଛନ୍ତି ଆଉ ସଫଳତା ବି ଅନେକ ସମୟରେ ପାଇଛନ୍ତି। ପ୍ରଥମେ ନଜର ପକାଇବା ସୁଧୀର ସାମଲ ଏବଂ ଅବିନାଶ ସାମଲଙ୍କ ଉପରେ। ନିର୍ବାଚନ ମଇଦାନରେ ଦାଦା ପୁତୁରାଙ୍କୁ ଦେଖିବାକୁ ମିଳିଛି। ଢେଙ୍କାନାଳ ବିଧାନସଭା ଆସନରୁ ଲଢୁଛନ୍ତି ସୁଧୀର ସାମଲ। ତେବେ 2019ରେ ମଧ୍ୟ ସୁଧୀର ସାମଲ ଢେଙ୍କାନାଳ ଆସନରୁ ଲଢ଼ିଥିଲେ ଆଉ ପାଖାପାଖି 20,640 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ସେପଟେ ସୁଧୀର ସାମଲକୁ ପ୍ରାର୍ଥୀ କରିଛି ଏହି ଆସନରୁ ବିଜୁ ଜନତା ଦଳ ଏବଂ ଅନ୍ୟପଟେ ପୁତୁରା ଅବିନାଶ ସାମଲ ମଧ୍ୟ ନିର୍ବାଚନର ମଇଦାନକୁ ଓହ୍ଲାଇଛନ୍ତି। ଢେଙ୍କାନାଳରୁ ବିଜେଡି ସାଂସଦ ପ୍ରାର୍ଥୀ ହୋଇଛନ୍ତି ଅବିନାଶ ସାମଲ ଏବଂ ଏହି ଆସନ ବିଜୁ ଜନତା ଦଳର ରହିଆସିଛି ପୂର୍ବ ନିର୍ବାଚନ ଗୁଡ଼ିକରେ ମଧ୍ୟ। ଆଉ ଚଳିତ ଥର ଅବିନାଶ ସାମଲ ଜଣେ ଯୁବ ଚେହେରା ଭାବରେ ସାମ୍ନାକୁ ଆସିଛନ୍ତି। ଦାଦା ପୁତୁରା ପ୍ରାର୍ଥୀ ହୋଇଛନ୍ତି ସୁଧୀର ସାମଲ। ଢେଙ୍କାନାଳ ବିଧାନସଭା ଆସନରୁ ଲଢୁଥିବା ବେଳେ ତାଙ୍କ ପୁତୁରା ଅବିନାଶ ସାମଲ ଢେଙ୍କାନାଳରୁ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଇଏ ଥିଲା ଢେଙ୍କାନାଳର ଚିତ୍ର। ପରବର୍ତ୍ତୀ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ଯାଜପୁର ଆଡ଼କୁ ଯଦି ଆମେ ଯିବା, 2024ରେ ମା ପୁଅ ନିର୍ବାଚନ ଲଢୁଛନ୍ତି। ଗୋଟିଏ ପଟେ ଯଦି ଆପଣ ଦେଖିବେ, 2024ର ଇଏ ସମୀକରଣ ବେଶ ରୋଚକ ରହିଛି, କାରଣ 2024ରେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଥମ ଥର ପାଇଁ ଲୋକସଭା ଆସନରୁ ସେ ନିର୍ବାଚନ ଲଢୁଥିବା ବେଳେ ପ୍ରଣବଙ୍କ ବିପକ୍ଷରେ ବିଜେପିର ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ଏବଂ ମାଙ୍କ କଥା ଯେତେବେଳେ ଆମେ କହୁଛୁ, ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ କୋରେଇ ଆସନରୁ ନିର୍ବାଚନ ଲଢୁଛନ୍ତି। କୋରେଇରୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ସନ୍ଧ୍ୟାରାଣୀ। ପ୍ରତି ନିର୍ବାଚନରେ କୋରେଇରେ ବିଜେଡି ପ୍ରାର୍ଥୀ ବଦଳାଉଥିବାର ଆମେ ଦେଖିବାକୁ ପାଉ ଆଉ ସନ୍ଧ୍ୟାରାଣୀଙ୍କୁ ସେଠାରୁ ବିଜେପିର ପ୍ରାର୍ଥୀ ଆକାଶ ଦାସ ନାୟକ ଟକ୍କର ଦେଉଛନ୍ତି। 2014ରେ କୋରେଇରୁ ବିଜେଡି ବିଧାୟକ ଥିଲେ ଆକାଶ ଦାସ ନାୟକ, କିନ୍ତୁ 2019ରେ ଦଳ ତାଙ୍କୁ ଟିକେଟ ଦେଇନଥିଲା। 2019ରେ ସେଠାରୁ ଅଶୋକ ବଳଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେଡି। ଆଉ 2024 ବେଳକୁ ସମୀକରଣ ବଦଳି ଯାଇଛି, ଯେତେବେଳେ କି ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ କୋରେଇ ଆସନରୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ଏବଂ ସେହି ସ୍ଥାନରେ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ତାଙ୍କ ମା ସନ୍ଧ୍ୟାରାଣୀ ଦାସ କୋରେଇ ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି। ଆଉ ଇଏ ହେଉଛି ତାର ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 2024ରେ ମା ପୁଅ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ଆସନ ବା ସଂସଦୀୟ କ୍ଷେତ୍ର ଭିନ୍ନ ରହିଛି। ସମ୍ବଲପୁରରେ ବିଜେଡି ସାଂସଦ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି, ଯେଉଁଠି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ପ୍ରଥମ ଦିନରୁ ହିଁ କୁହାଯାଉଛି। ପ୍ରଥମ ଥର ପାଇଁ ଲୋକସଭା ଆସନରୁ ନିର୍ବାଚନ ଲଢୁଛନ୍ତି ପ୍ରଣବ ପ୍ରକାଶ ଦାସ, କାରଣ ଲଗାତାର ସେ ଯାଜପୁର ବିଧାନସଭା ଆସନ ଲଢ଼ି ଆସିଛନ୍ତି। ପ୍ରଣବଙ୍କ ବିପକ୍ଷରେ ସେଠାରେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ କୋରେଇ ଆସନରୁ ନିର୍ବାଚନ ଲଢୁଛନ୍ତି, ଯେଉଁ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି। କୋରେଇରୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ସନ୍ଧ୍ୟାରାଣୀ ଆଉ ସେଠାରେ ଭାରତୀୟ ଜନତା ପାର୍ଟିର ଆକାଶ ଦାସ ନାୟକକୁ ସେ ଟକ୍କର ଦେଉଛନ୍ତି। ପ୍ରତି ନିର୍ବାଚନରେ କୋରେଇରେ ବିଜୁ ଜନତା ଦଳ ପ୍ରାର୍ଥୀ ପରିବର୍ତ୍ତନ କରୁଥିବାର ଚିତ୍ର ଆମେ ଦେଖିବାକୁ ପାଉ। 2014ରେ କୋରେଇରୁ ବିଜେଡିର ବିଧାୟକ ରହିଥିଲେ ଆକାଶ ଦାସ ନାୟକ। 2019ରେ ସେଠାରୁ ଅଶୋକ ବଳଙ୍କୁ ଦଳ ଟିକେଟ ଦେଇଥିଲା ଆଉ 2024ରେ ସନ୍ଧ୍ୟାରାଣୀ ଦାସଙ୍କୁ ଦଳ ସେଠାରେ ଟିକେଟ ଦେଇଛି। ବିଜୁ ଜନତା ଦଳର ସେ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ, ସନ୍ଧ୍ୟାରାଣୀଙ୍କ ପୁଅ, ଯିଏକି ବିଜେଡିର ସାଂଗଠନିକ ସମ୍ପାଦକ, ସେ ସମ୍ବଲପୁର ଲୋକସଭା ଆସନ ପାଇଁ ନିର୍ବାଚନ ଲଢୁଛନ୍ତି। ଇଏ ଥିଲା ମା ପୁଅ ଯେଉଁଠି ପ୍ରାର୍ଥୀ ହୋଇଛନ୍ତି, ଗୋଟିଏ ଥରର ବା 2024ରେ ନିର୍ବାଚନ ଲଢୁଛନ୍ତି ତାର ତଥ୍ୟ। ବାପା ଝିଅ ମଧ୍ୟ ଚଳିତ ଥର ନିର୍ବାଚନ ଲଢୁଛନ୍ତି।
ବାପା ଆଉ ଝିଅଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଭୁଜବଳ ମାଝୀ ଆଉ ଲିପିକା ମାଝୀଙ୍କ କଥା ଆମେ କହୁଛୁ। ବିଧାନସଭା ଛାଡ଼ି ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଭୁଜବଳ ମାଝୀ ଆଉ ନବରଙ୍ଗପୁର ଆସନରୁ ସାଂସଦ ପ୍ରାର୍ଥୀ ସେ ହୋଇଛନ୍ତି। ସେଇଭଳି ସ୍ଥାନରେ ଡାବୁଗାଁ ଆସନ କଥା ଯଦି ଆପଣ ଦେଖିବେ, ଡାବୁଗାଁରୁ ତାଙ୍କ ଝିଅ ଲିପିକା ମାଝୀଙ୍କୁ ଦଳ ଟିକେଟ ଦେଇଛି। କଂଗ୍ରେସ ଟିକେଟରୁ ଲିପିକା ମାଝୀ ଡାବୁଗାଁ ଆସନରେ ନିର୍ବାଚନ ଲଢ଼ିଛନ୍ତି, ଯେଉଁଠି 2000ରୁ 2014 ଡାବୁଗାଁର ବିଧାୟକ ଥିଲେ ଭୁଜବଳ ଆଉ 2019ରେ କଂଗ୍ରେସ ଗଡ଼ ଭାଙ୍ଗିଥିଲା ବିଜୁ ଜନତା ଦଳ। ଆଉ ସେଠାରେ ଏଥର ମହିଳା କାର୍ଡ ଖେଳିଛି କଂଗ୍ରେସ ଆଉ ଲିପିକା ମାଝୀଙ୍କୁ ସେଠାରୁ ପ୍ରାର୍ଥୀ କରିଛି। ଇଏ ହେଉଛି ବାପା ଝିଅ ଯେତେବେଳେ ନିର୍ବାଚନର ମଇଦାନରେ ରହିଛନ୍ତି। ଗୋଟିଏ ପଟେ ବିଧାନସଭା ଛାଡ଼ି ଲୋକସଭା ପ୍ରାର୍ଥୀ ହୋଇଛନ୍ତି ନବରଙ୍ଗପୁର ଆସନର ଭୁଜବଳ ମାଝୀ ଆଉ ଡାବୁଗାଁରୁ ଲଢୁଛନ୍ତି ଲିପିକା ମାଝୀ। ବାପା ପୁଅ ମଧ୍ୟ ଚଳିତ ଥର ମଇଦାନରେ ରହିଛନ୍ତି। ଭକ୍ତ ଚରଣ ଦାସ ଟାଣୁଆ ନେତା କଂଗ୍ରେସର, ତାଙ୍କ ପୁଅ ସାଗର ଚରଣ ଦାସ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର ଦୁଇଟି ଆସନରୁ ଲଢୁଛନ୍ତି ବାପା ପୁଅ। ନର୍ଲା କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଭକ୍ତ ଚରଣ ଦାସ ଆଉ ଭବାନୀପାଟଣା ଆସନରୁ ପୁଅ ସାଗର ଚରଣ ଦାସ ନିର୍ବାଚନ ଲଢୁଛନ୍ତି, ଯେଉଁ ଆସନରୁ ପୂର୍ବଥର ମଧ୍ୟ ବା 2019ରେ ମଧ୍ୟ ସେ ନିର୍ବାଚନର ମଇଦାନକୁ ଓହ୍ଲାଇଥିଲେ ଆଉ 35,494 ଖଣ୍ଡ ଭୋଟ ପାଇଥିଲେ। 2009ରେ ଭକ୍ତ ଦାସ ଯଦି ଆମେ ଦେଖିବା ତିନିଥର ସାଂସଦ ସେ ରହିଛନ୍ତି ଆଉ ଥରେ ବିଧାୟକ ମଧ୍ୟ ରହିଛନ୍ତି। 1985ରେ ଭବାନୀପାଟଣାର ବିଧାୟକ ରହିଥିଲେ ଭକ୍ତଚରଣ ଦାସ। ଆଉ କଳାହାଣ୍ଡିରେ ବାପ ପୁଅ ନିର୍ବାଚନ ମଇଦାନରେ ଥିବା ଦେଖିବାକୁ ମିଳୁଛି, ଯେଉଁଠି ନର୍ଲାରୁ ପ୍ରାର୍ଥୀ ହେଉଛନ୍ତି ଭକ୍ତ ଦାସ, ଭବାନୀପାଟଣାରୁ ସାଗର ଦାସ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ ନରସିଂହ ମିଶ୍ର କଂଗ୍ରେସର ବେଶ ଦକ୍ଷ ଆଉ ବେଶ ଟାଣୁଆ ନେତା। ତାଙ୍କର ମଧ୍ୟ ଯଦି ଆମେ ଦେଖିବା ଦୀର୍ଘ ସମୟ ଧରି ବଲାଙ୍ଗୀରରୁ ସେ ପ୍ରାର୍ଥୀ ହୋଇ ଆସୁଥିଲେ, କିନ୍ତୁ ବଲାଙ୍ଗୀରରୁ ଚଳିତ ଥର ଯଦି ଆପଣ ଦେଖିବେ କଂଗ୍ରେସର ପ୍ରାର୍ଥୀ ସୌମେନ୍ଦ୍ର ମିଶ୍ର ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ପୁଅ ସମରେନ୍ଦ୍ର 2024 ନିର୍ବାଚନ କିନ୍ତୁ ଲଢୁନାହାନ୍ତି ନରସିଂହ ମିଶ୍ର ଆଉ ବଲାଙ୍ଗୀର ଆସନରେ ସେଥିପାଇଁ ପୁଅଙ୍କୁ ସେ ବାଟ ଛାଡ଼ିଛନ୍ତି। 2014, 2019ରେ ଏହି ଆସନ ନରସିଂହ ମିଶ୍ରଙ୍କ ଦଖଲରେ ରହିଥିଲା, ସେଠାରୁ ସେ ବିଜୟୀ ହୋଇଥିଲେ। ତାଙ୍କର ଗୋଟେ ଦୃଢ଼ ସଂଗଠନ ସେଠାରେ ରହିଛି, ଯେଉଁ ସଂଗଠନର ଫାଇଦା ତାଙ୍କ ପୁଅଙ୍କୁ ମିଳିପାରେ, ଏ ଆକଳନ ପୂର୍ବରୁ ମଧ୍ୟ କରାଯାଉଥିଲା। ଅନ୍ୟପଟେ 2024ରେ ସବୁଠୁ ଦୃଷ୍ଟି ଆକର୍ଷଣ କରିଥିବା ବ୍ୟକ୍ତି ବିଶେଷଙ୍କ ଭିତରେ ମଧ୍ୟ ଗୋଟେ କଡ଼ା ଫାଇଟ୍ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ବିଜୁ ଜନତା ଦଳ ମନ୍ମଥ ରାଉତରାୟଙ୍କୁ ନିଜର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା ନା, ଠିକ୍ ସେତିକି ବେଳେ ସିଦ୍ଧାର୍ଥ ରାଉତରାୟ ଯିଏକି ନିମାପଡ଼ା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି, ଆଉ ଦୁଇ ଜଣଙ୍କ ପାଇଁ ପ୍ରଚାର କରୁଥିବାର ଆମେ ଦେଖିବାକୁ ପାଇଲୁ। ସୁରେଶ ରାଉତରାୟଙ୍କୁ, ଜଟଣୀ ବିଧାୟକ କଂଗ୍ରେସର, ତାଙ୍କୁ ଆମେ ଦେଖିବାକୁ ପାଇଲୁ। ଯଦିଓ ଗୋଟେ ନାଟକୀୟ ମୋଡ଼ ମଧ୍ୟ ଆମେ ଆରି ଭିତରେ ନିର୍ବାଚନ ସମୟରେ ଦେଖିବାକୁ ପାଇଲୁ। ଦୁଇ ପୁଅଙ୍କ ପାଇଁ ବିଧାୟକ ସୁରେଶ ରାଉତରାୟ ପ୍ରଚାର କରୁଛନ୍ତି। ବଡ଼ ପୁଅ ମନ୍ମଥ ରାଉତରାୟ ବିଜେଡିରୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଏବଂ ସିଦ୍ଧାର୍ଥ ରାଉତରାୟଙ୍କୁ ମଧ୍ୟ ଆମେ ଦେଖିବାକୁ ପାଇଲୁ, ଯେତେବେଳେ ସାନ ପୁଅ ମନ୍ମଥ ବିଜେଡିରୁ ଭୁବନେଶ୍ୱର ପ୍ରାର୍ଥୀ ହୋଇଛନ୍ତି, ସିଦ୍ଧାର୍ଥ ରାଉତରାୟ ବଡ଼ ପୁଅ ନିମାପଡ଼ାରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଆଉ 2024ରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ସୁର ରାଉତରାୟ, ଯାହାକୁ ନେଇ ଅନେକ ବାର ସେ ପୂର୍ବରୁ ମଧ୍ୟ କହିଥିଲେ। କିନ୍ତୁ ଦୁଇ ପୁଅଙ୍କ ପାଇଁ ସେ ପ୍ରଚାର କରୁଥିବାର ଆମେ ତାଙ୍କୁ ଦେଖିବାକୁ ପାଇଲୁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମନ୍ମଥଙ୍କ ପାଇଁ ଭୋଟ ମାଗୁଥିବା ବେଳେ ନିମାପଡ଼ାରେ ସିଦ୍ଧାର୍ଥଙ୍କ ପାଇଁ ମଧ୍ୟ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଅଙ୍କିତ ପ୍ରତାପ ଜେନା, ପ୍ରତାପ ଜେନାଙ୍କ ପୁଅ ମାହାଙ୍ଗା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି। ପ୍ରତାପ ଜେନାଙ୍କ ପୁଅ ହେଉଛନ୍ତି ଅଙ୍କିତ ଜେନା ଆଉ ପ୍ରତାପଙ୍କ ବଦଳରେ ଚଳିତ ନିର୍ବାଚନ ଅଙ୍କିତ ଲଢ଼ିଛନ୍ତି। ଯେତେବେଳେ ଡବଲ ମର୍ଡର ମାମଲାରେ ଛନ୍ଦି ହୋଇଥିଲେ ପ୍ରତାପ ଜେନା ଆଉ ତାପରେ ତାଙ୍କର ଟିକେଟ କଟିଛି, ସେଇଠାରେ ଅଙ୍କିତ ପ୍ରତାପ ଜେନାଙ୍କୁ ଦଳ ଟିକେଟ ଦେଇଛି। 2009ରୁ ଏହି ଆସନ ପ୍ରତାପ ଜେନାଙ୍କର ରହିଛି, ସେଠାରୁ ସେ ବିଜୟ ଲାଭ କରୁଥିଲେ। 2019ରେ ଶାରଦା ପ୍ରସାଦ ପ୍ରଧାନଙ୍କୁ ସେ ପରାସ୍ତ କରିଥିଲେ ଆଉ ପ୍ରତାପଙ୍କୁ ମିଳିଥିଲା 1,06,054 ଖଣ୍ଡ ଭୋଟ ମିଳିଥିଲା। କିନ୍ତୁ ଚଳିତ ଥର ବିବାଦୀୟ ହେବା ପରେ ସେହି ଆସନରୁ ତାଙ୍କ ପୁଅଙ୍କୁ ଦଳ ଟିକେଟ ଦେଇଛି ଆଉ ତାଙ୍କ ପୁଅ ସେଠାରୁ ନିର୍ବାଚନ ଲଢ଼ିଛନ୍ତି।
ପରବର୍ତ୍ତୀ ସମୟରେ ଜୟପୁର ଉପରେ ନଜର ପକାନ୍ତୁ। ଜୟପୁର ଆସନରେ ଇନ୍ଦିରା ନନ୍ଦ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି, ଯିଏକି ରବି ନନ୍ଦଙ୍କର ପତ୍ନୀ। ରବି ନନ୍ଦଙ୍କର ପତ୍ନୀ ହେଉଛନ୍ତି ଇନ୍ଦିରା ନନ୍ଦ। ଆଉ ଜୟପୁର ଆସନରେ ବିଜୁ ଜନତା ଦଳ ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଛି, ମହିଳାଙ୍କୁ ଏଠାରେ ଟିକେଟ୍ ଦେଇଛି। କଂଗ୍ରେସର ପ୍ରାର୍ଥୀ ତାରା ବାହିନୀପତିଙ୍କୁ ଚେକ୍ ଦେବା ପାଇଁ ରଣନୀତି କରିଛି ବିଜୁ ଜନତା ଦଳ। ଆଉ ଜଣେ ମହିଳା ପ୍ରାର୍ଥୀ ସେଠାରେ ସେ ଦେଇଛି। 2019, 2014ରେ ତାରାଙ୍କ ଠାରୁ ରବି ନନ୍ଦ ପରାସ୍ତ ହୋଇଥିଲେ। ଏହା ତାରା ବାହିନୀପତିଙ୍କର ଗଡ଼ ବୋଲି କୁହାଯାଇଥାଏ। ଅନେକ ସମୟ ଧରି ସେ ସେଠାରେ ରହିଛନ୍ତି। 2019, 2014ରେ ତାଙ୍କର ବିଜୟ ଲାଭ ହୋଇଥିଲା ସେ ଆସନରୁ। ଚଳିତ ଥର କିନ୍ତୁ ତାଙ୍କୁ ଚେକ୍ ଦେବା ପାଇଁ ଇନ୍ଦିରା ନନ୍ଦଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି। ଜୟପୁରରେ ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। ରଜନୀକାନ୍ତ ଏବଂ ସଂଯୁକ୍ତା, ଇଏ ଦୁଇ ଜଣ ମଧ୍ୟ ଚଳିତ ଥର ଚର୍ଚ୍ଚାରେ ରହିଥିଲେ। ତାଙ୍କ ସମ୍ପର୍କୀୟ ମଧ୍ୟ ତଥ୍ୟ ଉପରେ ଆମେ ନଜର ପକାଇବା ଯେ କେମିତି ଅନୁଗୁଳ ଆସନରେ ମଧ୍ୟ ରୋଚକ ଲଢ଼େଇ ଦେଖିବାକୁ ମିଳିବ, ଯେଉଁଠି ଆମେ ଦେଖୁଛୁ ଯେ ସ୍ୱାମୀ ସ୍ତ୍ରୀ ଅଛନ୍ତି ଏବଂ ସ୍ତ୍ରୀଙ୍କ ପାଇଁ ବାଟ ଛାଡ଼ିଥିଲେ ସ୍ୱାମୀ। ଆମେ ସେ ସଂକ୍ରାନ୍ତୀୟ ତଥ୍ୟ ଉପରେ ମଧ୍ୟ ନଜର ରଖୁଥିଲେ। ଆହୁରି ଅନେକ ଏଇଭଳି ରହିଛନ୍ତି ଯେଉଁମାନଙ୍କର ଗୋଟିଏ ପରିବାରରୁ ରାଜନୀତିର ମଇଦାନକୁ ଆସିଛନ୍ତି, ନେତା ହୋଇଛନ୍ତି ଆଉ ନିର୍ବାଚନ ବି ଲଢୁଛନ୍ତି।